ବାଲେଶ୍ୱରର କୋଭିଡ ପରିଚାଳନାରେ ସହଯୋଗର ହାତ ବଢ଼ାଇଲା ଆଇସିଆଇସିଆଇ ବ୍ୟାଙ୍କ ଓ ଆଇସିଆଇସିଆଇ ଫାଉଣ୍ଡେସନ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରାଗଲା 5 ଗୋଟି ଅକ୍ସିଜେନ୍ କନ୍ସେନଟ୍ରେଟର। ସାମ୍ପ୍ରତିକ ସ୍ଥିତିରେ ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମଣ ସହ ସମ୍ଭାବ୍ୟ ତୃତୀୟ ଲହର ସଂକ୍ରମଣର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଜିଲ୍ଲାରେ ଅଭାବ ଥିବା ଉପକରଣ ଯୋଗାଇବା ନିମନ୍ତେ ଜିଲ୍ଲାପାଳ ବିଭିନ୍ନ ସଂଗଠନମାନଙ୍କ ସହଯୋଗ ଲୋଡ଼ିଥିଲେ। ଏନେଇ ବାଲେଶ୍ୱରର ଏକାଧିକ ସଂଗଠନ ଓ ବ୍ୟକ୍ତିବିଶେଷ ସହଯୋଗର ହାତ ବଢ଼ାଉଥିବା ଲକ୍ଷ୍ୟ କରାଯାଇଛି। ଏହିଭଳି ସହଯୋଗର ହାତ ବଢ଼ାଇ ଚାଲିଛି ଆଇସିଆଇସିଆଇ ବ୍ୟାଙ୍କ ଓ ଆଇସିଆଇସିଆଇ ଫାଉଣ୍ଡେସନ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଇସିଆଇସିଆଇ ବ୍ୟାଙ୍କ ବାଲେଶ୍ୱର ଶାଖାର ଅଧିକାରୀ ଓ କର୍ମଚାରୀମାନେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ 5ଟି ଅକ୍ସିଜେନ୍ କନ୍ସେନଟ୍ରେଟର ପ୍ରଦାନ କରିଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲଚାନ୍ଦ ଜଗଦେବଙ୍କୁ ଏହି କନ୍ସେନଟ୍ରେଟରଗୁଡ଼ିକ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ଆବଶ୍ୟକତା ମୁତାବକ ପ୍ରଥମ ପର୍ଯ୍ୟାୟରେ ପଲ୍ସ ଅକ୍ସିମିଟର ଓ ଇନଫ୍ରାରେଡ୍ ଥର୍ମୋମିଟର ପ୍ରଦାନ କରାଯାଇଥିବା ବେଳେ ଅକ୍ସିଜେନ୍ କନ୍ସେନଟ୍ରେଟର ବଜାରରେ ଉପଲବ୍ଧ ହେବା ମାତ୍ରେ ଏହା ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରାଯାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ। ଆଇସିଆଇସିଆଇ ବ୍ୟାଙ୍କ ଏବଂ ଫାଉଣ୍ଡେସନର ଏଭଳି ମହତ କାର୍ଯ୍ୟକୁ ଜିଲ୍ଲାପାଳ ଉଚ୍ଚ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆଇସିଆଇସିଆଇ ବ୍ୟାଙ୍କ ତରଫରୁ ଆଜି हम 5 ଅକ୍ସିଜେନ୍ କନ୍ସେନଟ୍ରେଟର ପାଇଲେ 10 ଲିଟର୍ସ କାପାସିଟିରେ। ଆଗରୁ ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପର୍ଟିକୁଲାରଲି ହସ୍ପିଟାଲକୁ ବାରମ୍ବାର ସପୋର୍ଟ କରିଛି ଡ୍ୟୁରିଂ this pandemic time. ଆଗରୁ ସେମାନେ about 150 pulse oximeter ଦେଇଥିଲେ and about 50 IR thermometers ବି ଦେଇଥିଲେ। So they are supporting us under their CSR scheme. So ସେଥିପାଇଁ we are very much thankful to them. ଦେଖନ୍ତୁ, as per the SOP guidelines, हम जो भी ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ଆସୁଛନ୍ତି, we are meticulously following them.
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବ କ୍ରମେ ଆଇସିଆଇସିଆଇ ବ୍ୟାଙ୍କ ଓ ଆଇସିଆଇସିଆଇ ଫାଉଣ୍ଡେସନ ସହଯୋଗର ହାତ ବଢ଼ାଇଛନ୍ତି। ଏନେଇ ମୁଖ୍ୟ ଚିକିତ୍ସାଧିକାରୀ ବ୍ୟାଙ୍କ ଅଧିକାରୀମାନଙ୍କୁ ପ୍ରଶଂସା କରିଛନ୍ତି।
ଆକ୍ଚୁଆଲି ଆମେ ଯାହା ସବୁ ବର୍ତ୍ତମାନ ଯୋଗାଡ଼ କରି ରଖୁଛୁ, ସେଗୁଡ଼ା ସବୁ ଥାର୍ଡ ୱେଭ୍ ପାଇଁ ଆମେ ଯୋଗାଡ଼ କରି ରଖୁଛୁ। ଆକ୍ଚୁଆଲି ସେକେଣ୍ଡ ୱେଭ୍ର କାମ ସରିଗଲାଣି, ପ୍ରାୟ ପେସେଣ୍ଟ ଲୋଡ୍ କମିଯାଇଛି। ସେମାନେ ଆମେ ବି ସେକେଣ୍ଡ ୱେଭ୍ରୁ ଫାଷ୍ଟ ଆଇସିଆଇସିଆଇ ଫାଷ୍ଟ ପର୍ସନ ଯିଏକି ଆମେ କଲେକ୍ଟରଙ୍କୁ କହିଲା ପରେ ଯିଏକି ଫାଷ୍ଟ କିଛି ଆମକୁ ଆଗ ଦେଇଛି ପଲ୍ସ ଅକ୍ସିମିଟର, ଏଇ 80ଟା ପଲ୍ସ ଅକ୍ସିମିଟର ଦେଇଛି ଆଉ ଥର୍ମୋମିଟର ଦେଇଛି। ଆଉ ସେତେବେଳେ ଏଇ ଯୋଉ କନସେନ୍ଟ୍ରେଟର ସେତେବେଳେ ମିଳୁନଥିବା ବି ସେ ଆକ୍ଚୁଆଲି ରାଜି ଥିଲେ କନସେନ୍ଟ୍ରେଟର ଦେବା ପାଇଁ, କିନ୍ତୁ ସେତେବେଳେ ସର୍ଟ ସପ୍ଲାଇ ଥିଲା, ତେଣୁ ଦେଇପାରିନଥିଲେ। ବର୍ତ୍ତମାନ ଯାହା ହଉ ସେ ଆଜି ଆଣିକି ଆମକୁ 5ଟା ଅକ୍ସିଜେନ୍ କନସେନ୍ଟ୍ରେଟର, ଯୋଉଟାକି 10 ଲିଟର୍ସ ବାଲା ଦେଇଛନ୍ତି, ଯୋଉଟାକି ବହୁତ କାମ କରିବ ଆଡଲ୍ଟ କେସ୍ରେ। ତେଣୁ ଆମେ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ତା ଛଡ଼ା ଆମେ ବି ଥାର୍ଡ ୱେଭ୍ ପାଇଁ କାଲି ଆମର ଗଭର୍ଣ୍ଣମେଣ୍ଟ କାଲି ଆମକୁ 140ଟା ଓଏସ୍ଏମ୍ସିଏଲ୍ ତରଫରୁ କାଲି ଆମ ପାଖକୁ ଆସିଛି 140ଟା ଅକ୍ସିଜେନ୍ କନସେନ୍ଟ୍ରେଟର ଆଉ ମନିଟର 40ଟା ଆସିଛି। ତା ସହିତ ଅକ୍ସିଜେନ୍ ସିଲିଣ୍ଡର 300 ଗଭର୍ଣ୍ଣମେଣ୍ଟ ପଠେଇଛି ଥାର୍ଡ ୱେଭ୍କୁ ଆଖି ଆଗରେ ରଖିକି ସବୁ ଷ୍ଟକ୍ କରିକି ରଖିବା ପାଇଁ। ତେଣୁ ଆମେ ତା ପୂର୍ବ ଆମ ପାଖରେ ବର୍ତ୍ତମାନ କହିବାକୁ ଗଲେ ଆରାଉଣ୍ଡ ସେ 140ଟା ଛାଡ଼ିକି ଆହୁରି 120ଟା ଅକ୍ସିଜେନ୍ କନସେନ୍ଟ୍ରେଟର ଅଛି, ଯୋଉଟାକି ଆମେ ଥାର୍ଡ ୱେଭ୍ରେ ନିଶ୍ଚୟ ୟୁଜ୍ କରିପାରିବୁ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସ୍ପେଶାଲି ଆଇସିଆଇସିଆଇ ବ୍ୟାଙ୍କ ଆଉ ଅନ୍ୟ ଯେଉଁମାନେ ବି ସବୁ ମୋତେ ଦେଇଛନ୍ତି ଏଇ ସେକେଣ୍ଡ ୱେଭ୍ ଥାର୍ଡ ୱେଭ୍କୁ ପ୍ରତିରୋଧ କରିବା ପାଇଁ ଯେଉଁମାନେ ସମସ୍ତେ ମୋତେ ଦେଇଛନ୍ତି, ସେମାନଙ୍କୁ ବି ଧନ୍ୟବାଦ।
କନ୍ସେନଟ୍ରେଟର ପ୍ରଦାନ ବେଳେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଡିପିଏମ୍ ଅନିଲ କୁମାର ମହାନ୍ତି, ଆଇସିଆଇସିଆଇ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ ମାନସ ସାହା, ବାଲେଶ୍ୱର ଶାଖା ପ୍ରବନ୍ଧକ ସୁଜିତ ପ୍ରମାଣିକଙ୍କ ସମେତ ମନୋଜ ଦାସ, ଅବିନାଶ ପାତ୍ର, ଶିବ ମହାପାତ୍ର, ପାପୁନି ସାହୁ, ଚିନ୍ମୟ ଲେଙ୍କା, ସୁମନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।